କିଅବା କହିବି ପ୍ରଭୁ, ତୁମେ ଜାଣ ମନ କଥା। ନୀରବେ ଗୁହାରି କରେ ତୁମ ପାଦେ ନଇଁ ମଥା। ନାଇଁ ଖାଇ ପାରିଲେ କାଁ ହେଲା, ଦେଖିକିରି ଏନ୍ଜୟ ତ କରି ଟିକେ ପାରବୁ ନା। ହେଥିର୍ ଲାଗି ଦହିବରା ଟିକେ ଉପାସ ଦିନେ ହାତରେ ଧରିକି ଟିକେ ହସି। ଜୟ ମା ସମଲେଇ, ହର ହର ମହାଦେବ। ତ ଏଇଟା ହଉଛି ଶିବରାତ୍ରି ଦିନର ଭିଡିଓ। ତ ଶିବରାତ୍ରି ଦିନ ଆମର ଆଜ୍ଞା ଏଇଟା 108 ଅର୍ଘମାଲ କରିଦେଇଥିଲେ ମନ୍ଦିର ଯିବାର ଲାଗି ଆମେ। ତ ସବୁ ରେଡି ହେଇକିରି ଚାରି ମାଇ ଛୁଆ ଆମେ ବାହାରି ପଡିଲୁ ଏଇଟା ମନ୍ଦିର ଯିବାର ଲାଗି। ତ ଏଇଟା ଆମେ ସୋନପୁରର ଗୋଟେ ମନ୍ଦିରକେ ବାହାରି ପଡିଲୁନ। ତ ଆମେ ପହଞ୍ଚି ଗଲୁନ ଏଇଟା ସୋନପୁରର ସୁବର୍ଣ୍ଣ ମେରୁ ମନ୍ଦିରକେ। ତ ଦେଖୁନ୍, ମନ୍ଦିରଟା କେତେ ବଢିଆ ହେଇଛି। ଶିବରାତ୍ରି ଲାଗି ତ ସବୁ ମନ୍ଦିରରେ ଭିଡ। ତ ଏଇ ମନ୍ଦିରରେ ବି ବହୁତ ଭିଡ ହେଇଛନ୍ ଆମ ସୁବର୍ଣ୍ଣ ମେରୁ ମନ୍ଦିରରେ। ତ ମନ୍ଦିରଟା ବି ମତେ ବହୁତ ବଢିଆ ଲାଗ୍ସି। ତ ଆସୁ ଆସୁ ଆମେ ପହଞ୍ଚି ଗଲୁନ ଦୀପ ଦୁପି ଘିନବାରେ। ତାରପରେ ଦେଖିଲା ବେଳକୁ ଲାଗିଛି ପୁରା ଲମ୍ବା ଧାଡି, ପୁରା ଲାଇନରେ ଠିଆ ହେଇଗଲୁନ ଚାରି ମାଇ ଛୁଆ। ଠିଆ ହେଇକିରି ସୋଚ କାଁ କରମୁ, ଟିକେ ଫଟୋ ଫୁଟା ଭିଡିଓ ଫିଡିଓ ଟିକେ ଉଠାସୁ ବଇଲୁ, ଆର୍ କାଁ କର୍ମା। ଇଟା 12 ବାଜେ ପାଖାପାଖି ନ ଆମେ ଏଇଟା ଲାଇନ ଧରିଥିଲୁ। ଘରୁ ଟିକେ ଲେଟ୍ ହେଇଗଲା ସବୁ ପୂଜା ପାଠ ସାରିକିରି ଗଲା ବେଲେ। ତାରପରେ ଶିବରାତ୍ରି ଲାଗି ମନ୍ଦିର ତ ବନ୍ଦ ବି ନାଇଁ ହୁଏ, ସେଥିଲାଗି ଆରାମସେ ଘରୁ ବାହାରିଲୁ। ତାରପରେ ଇନେ ଯେନ୍ ଲମ୍ବା ଧାଡି, ବୁଆ ଗୋ ମା, ଉପାସ ଦିହେ ଠିଆ ହେଇକିରି ପୁରା ଅଥା ଲାଗିଗଲା। ତାରପରେ ଇନେ ଦୀପ ଲଗେଇଦେଲୁନ ଆମେ ତିନି ମାଇ ଛୁଆ, ସେ ଲାଇନରେ ଠିଆ ହେଇଥିଲେ। ତ ଏନେ ଦୀପ ଦୀପି ଲଗେଇକିରି ଫେର ସେ ଆମେ ଲାଇନରେ ଲାଗିଗଲୁ। ତ ଦେଖୁନ୍ ତ, ମହାଶିବରାତ୍ରି ଲାଗି ଆମର ସୁବର୍ଣ୍ଣ ମେରୁ ମନ୍ଦିରଟେ କେତେ ସୁନ୍ଦର ଭାବରେ ପୁରା ସଜା ହେଇଛି। ଆଉ ବହୁତ ବଢିଆ ବି ଲାଗ୍ସି ନା ଉପାସ ତିହାର ଦିନେ। ଇଟା ପରେ ମହାଦେବ ବାବାଙ୍କର ଯାତ୍ରା, ହେଥିଲାଗି ସବୁଆଡେ ପୁରା ଚକାଚକ ହେଇଯାଇଛେ ଆଉ ବହୁତ ବଢିଆ ବି ଲାଗ୍ସି। ତ ଦେଖୁନ୍, କେତେ ସୁନ୍ଦର ଭାବେ ମନ୍ଦିର କେ ସଜା ହେଇଛେ। ତ ଦେଖିକିରି ପୁରା ମନ ଭରିଗଲା, ପେଟ ବି ପୁରିଗଲା ମୋର। ମୋର ପୁଅ ଝିଅ ତ ଏଇନେ ଓହୋ କୁହ ନାଇଁ ତ, ଯେନ୍ ଆରାମସେ ଖେଲୁଥିଲେ। ଦେଖିଦଉନ୍ ବି, ସେ କେନ୍ତା ଚଢୁଛେ ଉତରୁଛେ, ତାହାକେ ସଭେ ଦେଖୁଥିଲେ ଛୁଆଟା କେନ୍ତା ହଉଛେ ବୋଲିକିରି। ତ ଏଥିରେ ମୋର ଝିଅ ତାହାକେ ଆଣି ପକଉଛେ, ରାଗିଗଲା ସିଏ। ଯାହା ବି ହଉ, ଏତ୍କି ଭିଡ ଭାଡ ଭିତରେ ବାବାଙ୍କର ଦର୍ଶନ ହେଇଗଲା। ବାବାଙ୍କର ଦର୍ଶନ ପାଇକିରି ମନଟାକେ ଶାନ୍ତି ମିଲିଗଲା ପୁରା। ମୁଇଁ ତ ବାବାକେ ଦେଖିକିରି ପୁରା ବହୁତ ଖୁସି ହେଇଗଲି। ଏତେ ଭିଡ ମାନେ ହେନେ ଠିଆ ବି ନାଇଁ ହେଇଦେବାର ଭଲ କରି, ସାଙ୍ଗେ ସାଙ୍ଗେ ବାହାର ବାହାର ବୋଲୁଥିଲେ। ତାରପରେ ଦର୍ଶନ କଲୁ, ଇଟା ବାହାରକେ ପଲେଇ ଆସିଲୁନ ଆମେ ମାଇ ଛୁଆ ଟୀକା ଲଗାବାର ଲାଗି। ମନ୍ଦିର ଆସମୁ ଆର୍ ଫେର ଫଟୋ ଫୁଟା ଗୁଡାଦୁ ନାଇଁ ଉଠାଲେ ଭଲ ଲାଗ୍ସି? ଆମେ ଉପାସ ଥାଉ କି ଯାହା ଥାଉ, ଫଟୋ ଉଠାବାରଟା ଲେକିନ ଆମେ ନାଇଁ ଛାଡୁ। ରାତିରେ ଦୀପ ଲଗାବେ ବୋଲି ସବୁ ଭକ୍ତମାନେ ନିଜ ନିଜର ଜାଗା ସବୁ ଆବଡି ପକାଲେନ। ପଟି ବସ୍ତା ସବୁ ଦେଖୁନ କେନ୍ତା ସବୁ ପଛଆଡେ ରଖା ହେଇଛେ। ତ ଏଇ ମନ୍ଦିର ଭିତରେ ନୂଆ ଜଗନ୍ନାଥ ମନ୍ଦିରଟେ ବି ଏଇ ଭିତରେ ହେଇଗଲା। ଆମେ ତ ନାଇଁ ଜାନିଥାଇ, ଆମେ ତ ବହୁତ ଦିନରୁ ନାଇଁ ଯାଇଥିଲୁ। ତ ଏଇଟା ଗଲୁ, ମହାପ୍ରଭୁଙ୍କର ଦର୍ଶନ ବି ହେଇଗଲା। ବହୁତ ବଢିଆ ମନ୍ଦିର କରିଛନ୍ ଆଉ ବହୁତ ବଢିଆ ବଢିଆ ବଡ ବଡ ମୂର୍ତ୍ତି ବି କରିଛନ୍ ଇନେ। ତ ଇନେ ଜଗନ୍ନାଥ ମହାପ୍ରଭୁଙ୍କର ବି ଦର୍ଶନ ବି ହେଇଗଲା। ଦର୍ଶନ ସାରିକିରି ଇଟା ଆମେ ପଲେଇ ଆସିଲୁନ ବାହାରକେ। ଛୁଆମାନେ ଟିକେ କାଣା ଖାଇମି ବୋଲୁଥିଲେ। ତ ଆମର ତ ଦୁହି ଲୋକର ଉପାସ ଥିଲା, ଛୁଆମାନେ ଟିକେ ଖାଇବେ ବୋଲିକିରି ଆମେ ପହଞ୍ଚି ଗଲୁନ ଦହିବରା ପାଖରେ। ତ ଉପାସ ପତର ଦିନେ ଏନ୍ତା ଜିନିଷ ମାନେ ଦେଖିଲେ ଭଲ ଲାଗ୍ସି? ବିଲକୁଲ ବି ଭଲ ନାଇଁ ଲାଗ୍ସି ନା। ଫେର୍ ସିଏ ଯେନ୍ତା ଟେଷ୍ଟି କରି ବନେଇକିରି ଦଉଛନ୍ ଇ ଦାଦା ନାଇଁ କେଁ, ନାଇଁ କହନ। ଓହୋ, ଖାଲି ଦେଖିକିରି ମନଟା ଆର୍ ନାଇଁ କହି ହୁଏନ। ଗୁପଚୁପ ଗୁଟେ ଆର୍ ଦହିବରା ଗୁଟେ, ତୁମେ ଯେତେ ଉପାସରେ ଥିଲେ ବି ମନ ଭିତରେ ମନର କଥା ମନେ ହିଁ ଜାନସି। ଆଉ ଉପରେ ନାଇଁ ନାଇଁ ବୋଲସେ ସିନେ, ଲେକିନ ଭିତରେ କାଣା ହଉଥିବା ଯେ ନିଜେ ହିଁ ବୁଝି ପାରୁଥିବେ। ତ ଆମେ ସିନେ ନାଇଁ ଖାଉ ଦହି ପଟ, ଲେକିନ ଛୁଆମାନେ ତ ଖାଇବେ। ତ ହେଥିର୍ଲାଗି ମୋର୍ ଝିଅକେ ଏଇନେ ମୁଇଁ ଖୁଆଇ ଦଉଛେ ଦହିବରା। ତାରପରେ ଇଶାନ ଟିକେ ଆମର ନାଇଁ ଖାଇସି, ମୋର୍ ପୁଅ। ତ ହେଥିର୍ଲାଗି ଟିକେ ସେ କଲେ କଲେ ଥିଲା, ତାର ବାପା ଫେର୍ ସେ ଆଣିଦେଲେ ଆଇସ୍କ୍ରିମ। ଛୁଆମାନେ ତ ଚାହିଁ ଯିବେ ଖାଲି ଖାଇମି ଖାଇମି ହେସନ୍। ତାରପରେ ତ ଏଇଟା ଜାଣିକିରି ଖରା ଦିନ ଯେ ଟିକେ ସବୁ ଜିନିଷ। ତ ଦେଖୁନ୍ ତ, ସେମାନେ ଆଇସ୍କ୍ରିମ ଦହିବରା ସବୁ ଏନେ ଖାଇଦେଲେ। ତ ଏନେ ଦର୍ଶନ ବି ବହୁତ ବଢିଆ ସେ ହେଇଗଲା ଆମର ମହାଦେବ ବାବାଙ୍କେ। ତାରପରେ ଏଇଟା ଛୁଆ ମାନକେ ଖୁଏଇ ପିଏଇକିରି ମୁଇଁ ଏଇଟା ଘରକୁ ଯିବା ବୋଲିକିରି କହୁଥିଲି।
ତ ଭିଡିଓଟା ଏତ୍କିରେ ଏଣ୍ଡ କର୍ମା। ଦେଖାହେମା ଆର୍ ଗୋଟେ ଫେର୍ ସେ ନୂଆ ବ୍ଲଗରେ। ତ ଆମର୍ ସୁବର୍ଣ୍ଣ ମେରୁ ମନ୍ଦିର କେନ୍ତା ଲାଗଲା ଯେ କହିବେ। ରହୁଛି।